ସାନ୍ ମ୍ୟୁଜିକର ନୂଆ modern album "Oh My Darling".
Darling, oh my darling, I love you.
ସାନ୍ ମ୍ୟୁଜିକର ନୂଆ modern album "Oh My Darling". ସାନ୍ ମ୍ୟୁଜିକର ନୂଆ ଭିସିଡି "ମୁଁ କିଏ ତମର"।
ଯଦି ନିଦ ନିହାତି ଲାଗେ ଅଧରାତିରେ।
ସାନ୍ ମ୍ୟୁଜିକର ନୂଆ ଭିସିଡି
ମୁଁ କିଏ ତମର, ତମେ କିଏ ମୋର।
ସାନ୍ ମ୍ୟୁଜିକର ନୂଆ modern album "Oh My Darling".
Darling, oh my darling, I love you.
ସାନ୍ ମ୍ୟୁଜିକର ନୂଆ modern album "Oh My Darling". ସାନ୍ ମ୍ୟୁଜିକର ନୂଆ ଭିସିଡି "ମୁଁ କିଏ ତମର"।
ଯଦି ନିଦ ନିହାତି ଲାଗେ ଅଧରାତିରେ।
ସାନ୍ ମ୍ୟୁଜିକର ନୂଆ ଭିସିଡି
ମୁଁ କିଏ ତମର, ତମେ କିଏ ମୋର।
ଆଜ୍ଞା, ମୁଁ ଆପଣମାନଙ୍କୁ କ'ଣ କହିକି ସମ୍ବୋଧନ କରିବି ସେଇ କଥା ଭାବୁଛି। ମୁଁ ଯୋଉ ମଞ୍ଚକୁ ଯାଏ, ମୋର ଦର୍ଶକମାନଙ୍କୁ ଯେମିତି ସମ୍ବୋଧନ କରେ, ଆପଣମାନଙ୍କୁ ସେମିତି ସମ୍ବୋଧନ କରିବି। ତଳେ ମାନେ ଜମି ଉପରେ ବସିଥିବା ମୋର ପ୍ରିୟ ଜମିଦାର ମାନେ, ଚୌକି ଉପରେ ବସିଥିବା ମୋର ପ୍ରିୟ ଚୌକିଦାର, ନାଇଁ କହିବି ନାହିଁ, ଚୌକିଦାର କହିବି ନାହିଁ, ଦର୍ଶକମାନେ ଆମର ନମସ୍ୟ କହିବି। ଚେୟାର ଉପରେ ବସିଥିବା ମୋର ପ୍ରିୟ ଚେୟାରମ୍ୟାନ ମାନେ। ଯଦି ଜମି ଉପରେ ବସିଥିବା ଲୋକଙ୍କୁ ଜମିଦାର କହିବି, ଚୌକି ଉପରେ ବସିଥିବା ଲୋକଙ୍କୁ ଚୌକିଦାର କହିବି। ଆମେ କବିମାନେ ଅନେକ ସମୟରେ ଗଦି ଉପରେ ବସୁ, ସେମାନେ ଆମକୁ ଗଦ୍ଦାର କହିବାର ସମ୍ଭାବନା ଅଛି। ଆଜ୍ଞା, ଆଜିକାଲି ଏ ବ୍ୟଙ୍ଗ କବିମାନେ ଖୁବ ନାଁ କମେଇଲେଣି, ସେମାନଙ୍କ ନାଁ ଜିକେ ବହିରେ ଚଢ଼ିଲାଣି। ଏବେ ମୋ ପୁଅ ସ୍କୁଲକୁ ଯାଇଥିଲା, ସାର୍ ତାକୁ ଜିକେ ପଚାରିଲେ, ତିନୋଟି ପଚାରିଲେ, ଓଡ଼ିଶାର ଜଣେ ଯୁବ ବ୍ୟଙ୍ଗ କବିଙ୍କ ନାଁ କହ। ପୁଅ କହିପାରିଲା ନାହିଁ। ପଚାରିଲେ, ଶତାବ୍ଦୀ ଏକ୍ସପ୍ରେସ କେତେ ସ୍ପିଡରେ ଯାଏ? ପୁଅ କହିପାରିଲା ନାହିଁ। ପଚାରିଲେ, ଓଟ ପକ୍ଷୀମାନେ ଛୁଆ ଜନ୍ମ କରନ୍ତି ନା ଅଣ୍ଡା ଦିଅନ୍ତି? ପୁଅ କହିପାରିଲା ନାହିଁ। ସାର୍ କହିଲେ, କାଲି ଘରକୁ ଯିବୁ, ବାପାଙ୍କୁ ପଚାରିଥିବୁ, ପଚାରିକି ଆସିବୁ, ଆସୁ ଆସୁ ମୁଁ ତୋତେ ପଚାରିବି, ପଚାରୁ ପଚାରୁ ତୁ କହିବୁ। ପୁଅ ଆସିଲା, ମତେ ପଚାରିଲା, ବାପା, ଓଡ଼ିଶାର ଜଣେ ଯୁବ ବ୍ୟଙ୍ଗ କବିଙ୍କ ନାଁ କହ। ମୁଁ କହିଲି, ଜ୍ଞାନ ହୋତା। କହିଲା, ତମେ ବୁଢା ହେଇଗଲେଣି। ଜ୍ଞାନ ହୋତା। ଶତାବ୍ଦୀ ଏକ୍ସପ୍ରେସ କେତେ ସ୍ପିଡରେ ଯାଏ? ମୁଁ କହିଲି, 100 ସ୍ପିଡରେ। ପୁଅ ଘୋଷିଲା, 100 ସ୍ପିଡରେ। ଓଟ ପକ୍ଷୀ ମାନେ ଛୁଆ ଜନ୍ମ କରନ୍ତି ନା ଅଣ୍ଡା ଦିଅନ୍ତି? ମୁଁ କହିଲି, ଅଣ୍ଡା ଦିଅନ୍ତି। ପୁଅ ତିନୋଟି ଯାକର ଉତ୍ତର ମୁଖସ୍ଥ କରିଦେଲା। ତା ପରଦିନ ସ୍କୁଲକୁ ଗଲା, ସାର୍ କହିଲେ, ପଚାରିବି? ପୁଅ କହିଲା, କହିଦେବି। ଜ୍ଞାନ ହୋତା 100 ସ୍ପିଡରେ ଅଣ୍ଡା ଦିଅନ୍ତି। ମୁଁ ବର୍ତ୍ତମାନ 100 ସ୍ପିଡରେ ଅଣ୍ଡା ଦବା ପାଇଁ ପ୍ରସ୍ତୁତ। ଆଜ୍ଞା, ଅଣ୍ଡା ନାହିଁ, କବିତା ଶୁଣେଇ। ଦିନେ ସନ୍ଧ୍ୟାରେ ବନ୍ଧୁ ମୋ ଘରେ ପହଞ୍ଚିଲା ବେଳେ ମୁଁ ମୁଣ୍ଡଟାକୁ ଧରି ଭୋ ଭୋ ହେଇ କାନ୍ଦୁଛି। ବନ୍ଧୁ ପଚାରିବାରୁ କହିଲି, ପତ୍ନୀ ମୋର ମୁଣ୍ଡ ଉପରକୁ ଫୁଲଟାଏ ଫିଙ୍ଗିଦେଲେ ତ ସେତେବେଳଠୁ ମୁଣ୍ଡଟା ମୋର ବିନ୍ଧୁଛି। ବନ୍ଧୁ କହିଲେ, କହୁଛ ଯେତେକ ଅଜବ କଥା, ଯାହା କେହି କରି ନପାରେ ଚିନ୍ତା, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? ହୟ, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? କହିଲି, ନାହିଁ ଅନୁଭୂତି ବୁଝିବ କେମିତି, ଫୁଲ ସାଥେ ଥିଲା ଗଛଟା ତ ପୁଣି ଗଛ ସାଥେ ଥିଲା କୁଣ୍ଡ।
ରାମରେ ରାମରେ ରାମରେ, କି ହେଲା କି ହେଲା ରେ, ହେ ରାମରେ ରାମରେ ରାମରେ, କି ହେଲା କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ।
ଥରେ ବଜାର ଯିବା ସମୟରେ ପତ୍ନୀ ମୋ କହିଲେ ଧୀରେ, ହୟ ଶୁଣୁଛ? ମୁଁ କହିଲି, କହ, କଣ କହୁଛ? ମୋର ଗୋଟେ ନୀଳ ରଙ୍ଗର ବ୍ଲାଉଜ ଅଛି, ତା ସାଙ୍ଗକୁ ନେଳିଆ ଚୁଡ଼ି ନାହିଁ। ମୋର ଗୋଟେ ଲାଲ ରଙ୍ଗର ଫଲ୍ସ ଅଛି, ତା ସାଙ୍ଗକୁ ନାଲିଆ ଶାଢ଼ୀ ନାହିଁ। ମୋର ଗୋଟେ ନୀଳ ରଙ୍ଗର ବ୍ଲାଉଜ ଅଛି, ତା ସାଙ୍ଗକୁ ନେଳିଆ ଚୁଡ଼ି ନାହିଁ। ମୋର ଗୋଟେ ଲାଲ ରଙ୍ଗର ଫଲ୍ସ ଅଛି, ତା ସାଙ୍ଗକୁ ନାଲିଆ ଶାଢ଼ୀ ନାହିଁ। ମୁଁ କହିଲି, ମୋର ବି ସେଇ ଦଶା, ମୋର ଗୋଟେ ହେଲମେଟ ଅଛି, ହେଲେ ତା ସାଙ୍ଗକୁ ଗାଡ଼ି ନାହିଁ।
କିଛି ଦିନ ପରେ ପୁରୀ ବଜାର ଯିବା ସମୟରେ ପତ୍ନୀ ମୋ କହିଲେ ଧୀରେ, ହୟ ଶୁଣୁଛ? ମୁଁ କହିଲି, କହ, କଣ କହୁଛ? କହିଲେ, ଘରେ କ୍ଷୀର ଗୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ କ୍ଷୀର ଗୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ। ଘରେ କ୍ଷୀର ଗୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ। ମୁଁ କହିଲି, ମୋର ବି ସେଇ ଦଶା, ମୋର ପକେଟ ଅଛି, ପର୍ସ ଅଛି, ହେଲେ ଟଙ୍କା ନାହିଁ। ବୋଉ, ଆମ ଘର ପାଖେ ଯୋଉ ମାଉସୀ ରହନ୍ତି ତାଙ୍କ ନାଁ କଣ? ପ୍ରିୟେ। ବୋଉ କହିଲେ, ତତେ ନା କହିଲା କିଏ? ଆରେ ତତେ ନା କହିଲା କିଏ? ତାଙ୍କ ନାଁ ପରା ଦୀପା। ବୋଉ କହିଲେ, ଯଦି ନାଁଟା ତାଙ୍କର ଦୀପା, ପ୍ରିୟ ପ୍ରିୟ ବୋଲି ତାଙ୍କୁ ଗତକାଲି ଡାକୁଥିଲେ କାହିଁ ବାପା? ଆଜ୍ଞା, ମୁଁ ସେତେବେଳେ ସମ୍ବଲପୁରରେ ଥାଏ, ସମ୍ବଲପୁରରେ ଚାକିରି କରୁଥାଏ। ମୋର ମଧୁର ସମ୍ପର୍କୀୟା ଜଣେ ଭୁବନେଶ୍ୱରରେ ଥାଆନ୍ତି। ସେ ଇଣ୍ଟରସିଟି ଏକ୍ସପ୍ରେସରେ ରାତିରେ ଯାଇକି ପହଞ୍ଚିବା କଥା, ତାଙ୍କ ନାଁ ଚାନ୍ଦିନୀ। ସେ ରାତିରେ ଯାଇକି ପହଞ୍ଚିବା କଥା, ସକାଳୁ ସକାଳୁ ଯାଇକି ପହଞ୍ଚିଗଲେ। ମୁଁ କହିଲି, ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ତମେ ରାତକେ ଉଦବାର କଥା, ଏଇ ଦିନ ବେଲା କେନ୍ତା ଉଦଲ? ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ତମେ ରାତକେ ଉଦବାର କଥା, ଏଇ ଦିନ ବେଲା କେନ୍ତା ଉଦଲ? ଚାନ୍ଦିନୀ ବୋଲେ, ହାୟ ଗୋ ମୋର ମଲା ଚଢ଼େଇ, ମୋର ପେଚା, ତମେ ରାତକେ ରଡ଼ବାର କଥା, ଏଇ ଦିନ ବେଲା କେନ୍ତା ରଡ଼ଲ? ବାପା କହିଲେ, ବାବୁରେ, ବୟସ ହେଲାଣି, ଏଥର ହେଇଯା ତୁ ବାହା। ଧଡ଼ିଆ ନନାର ଝିଅଟାଏ ଅଛି, ତାକୁ ଦେଖିକିରି ଟିକେ ଆ। ଆଜ୍ଞା, ଏମିତି ସୁନ୍ଦରୀ ତରୁଣୀ ଦେଖି ମୋ ଭଳି କବି କଣ ରହିପାରିଥାନ୍ତା ଦିଧାଡ଼ି କବିତା ନ ଲେଖି? ଦିଧାଡ଼ି କବିତା ଲେଖିଦେଲି। ବାପା ପଚାରିବାରୁ କବିତାରେ ହିଁ ଶୁଣେଇଦେଲି। ବାପା ପଚାରିଲେ, ହଇରେ, ଧଡ଼ିଆ ଝିଅକୁ ଦେଖିଲୁ କି? ମୁଁ କହିଲି, ହଁ ବାପା, ହଂସ ଚାଲି, ସିଂହ କଟି, କୋକିଳ କଣ୍ଠି, ସବୁ ଯାକ ପଶୁ ପକ୍ଷୀ। ହଂସ ଚାଲି, ସିଂହ କଟି, କୋକିଳ କଣ୍ଠି, ଶୁଆ ନାକି ସିଏ ହରିଣ ଆଖି। ବାପା କହିଲେ, ଧେତ୍ତେରିକି, ଧଡ଼ିଆ ନନାର ଝିଅକୁ ନ ଦେଖି ସେ ଚିଡ଼ିଆଖାନା ତୁ ଗଲୁ କାହିଁ? ଆଜ୍ଞା, ଆଗରୁ ମୁଁ ଗୋଟେ ସର୍କସ ପାର୍ଟିରେ କାମ କରୁଥିଲି। ଆମ ସର୍କସ ପାର୍ଟିର ମ୍ୟାନେଜର ମତେ ଡାକି କହିଲା, ଗୋଟାଏ କାମ କର, ଏ ମାଙ୍କଡ଼ ଗୁଡାକ ବୁହା ହୋଇ ଯୋଉ ଆସୁଛନ୍ତି ଆମ ଟ୍ରକରେ, ଗାଡି ବାଲା କାଳେ ବାଟ ଭୁଲିଯିବ, ଯାଇ ଠିଆ ହେଇଥାଅ ସେଇ ଛକରେ। ଛକରେ ଯାଇ ମୁଁ କଲି ଅପେକ୍ଷା, ମାଙ୍କଡ଼ ଗାଡିର ନାହିଁ ତ ଦେଖା। ସେଠି ଠିଆ ହେଇଥିଲା ଜଣେ ତରୁଣୀ। ଯାଇ ପଚାରିଲି, ହାୟ ଭଉଣୀ, ଏଇ ପାଖ ଦେଇ ମାଙ୍କଡ଼ ବୋଝେଇ ଟ୍ରକଟାଏ ଗଲା, ଦେଖିଥିଲ କି? ଏଇ ପାଖ ଦେଇ ମାଙ୍କଡ଼ ବୋଝେଇ ଟ୍ରକଟାଏ ଗଲା, ଦେଖିଥିଲ କି? ଓଲଟି ତରୁଣୀ ପଚାରିଲା ମତେ, କାଇଁ ତମେ ସେ ଗାଡିରୁ ପଡିଗଲ କି? କହିଲି, ହୟ ଦୋକାନୀ ଭାଇ, ମତେ ଲେଡିଜ ଚପଲ ହଳଟେ ଦେବ, ଯୋଉ ଚପଲରେ ବାଡଉଥିଲେ ବି କାଟୁ ନଥବ। ଦୋକାନୀ ଭାଇ, ଲେଡିଜ ଚପଲ ହଳଟେ ଦେବ, ଯୋଉ ଚପଲରେ ବାଡଉଥିଲେ ବି କାଟୁ ନଥିବ। ଦୋକାନୀ କହିଲା, କୋଉ ମାପର ମୁଁ ଦେବି ଚପଲ? ହେ, କୋଉ ମାପର ମୁଁ ଦେବି ଚପଲ? କହିଲି, ମାପ ଫାପ ପୁରା ଭୁଲି ମୁଁ ଯାଇଛି। ପିଠିକୁ ଦେଖେଇ କହିଲି, ମୋହର ପିଠି ପଟ ଟିକେ ଦେଖିଦେଲ। ହଇୟ ଲୁଚେଇ ଦିଅ, ହଇୟ ଲୁଚେଇ ଦିଅ, ଛତା ଜୋତା ଯାହା ଆମ ଘରେ ଅଛି ସବୁ ଲୁଚେଇ ଦିଅ ଆଗ, ମୋର ଆସିଲେଣି ସବୁ ସାଙ୍ଗ। ଘରଣୀ କହିଲେ, ତମ ସାଙ୍ଗମାନେ କଣ ଚୋର? ହେ, ତମ ସାଙ୍ଗମାନେ କଣ ଚୋର? ମୁଁ କହିଲି, ନାଇଁ ଯେ, ତାଙ୍କ ଛତା ଜୋତା ଚିହ୍ନି ଦେବେ କାଳେ, ମତେ ତ ଲାଗୁଛି ଡର। କିଏ ଯାଇ କହିଦେଲା ଟେଲିଫୋନ ବୁଥରେ ପତି ତୋର ଫୋନ କରୁଛନ୍ତି କେଉଁ ଏକ ତରୁଣୀ କତିକି। କିଏ ଯାଇ କହିଦେଲା ଟେଲିଫୋନ ବୁଥରେ ପତି ତୋର ଫୋନ କରୁଛନ୍ତି କେଉଁ ଏକ ତରୁଣୀ କତିକି। ପତ୍ନୀ ବି ସନ୍ଦେହ କଲେ ତାଙ୍କର ଏଇ ଶାନ୍ତ ଶିଷ୍ଟ ପତ୍ନୀ ନିଷ୍ଠ ବିଶ୍ୱସ୍ତ ପତିକି। ସିଧା ଯାଇ ପହଞ୍ଚିଗଲେ ଟେଲିଫୋନ ବୁଥରେ, ଡାଏଲ ସାରି ରିସିଭରଟା ଧରିଛି ହାତରେ। ରିସିଭରଟା ଝାମ୍ପି ନେଲେ, ହାଲୋ ହାଲୋ ରଡ଼ି କଲେ ଗର୍ଦ୍ଦଭ ସ୍ୱରରେ। ସେ ପାଖରୁ ଆସିଲା ଉତ୍ତର କୋକିଳ କଣ୍ଠରେ, "कृपया थोड़ी देर बाद डायल करें, कृपया थोड़ी देर बाद डायल करें।" ଶୁଣି ନାରୀ କଣ୍ଠସ୍ୱର ପଞ୍ଚମକୁ ପତ୍ନୀଙ୍କର ଚଢ଼ିଗଲା ରାଗ। ବାଇଗଣ ପଲ୍ଲୀ ମୁହଁ ଧାରଣ କଲା ସିନ୍ଦୁରୀର ରଙ୍ଗ। ଆରମ୍ଭ ହେଲା ଗାଳି, ଆଲୋ ସବା ଖାଇ ଛତର ଖାଇ, ଆଲୋ ହେ ଡାହାଣୀ ଏଡ଼େ ଅଲାଜୁକି ତୁପୁଡ଼ା ମୁହିଁ। ଆଲୋ ସବା ଖାଇ ଛତର ଖାଇ, ଆଲୋ ହେ ଡାହାଣୀ ଏଡ଼େ ଅଲାଜୁକି ତୁପୁଡ଼ା ମୁହିଁ। ସେ ପାଖରୁ କିନ୍ତୁ ଶୁଭେ କୁ କୁ, ଶୁଭେ କୁ କୁ, ଗାଳିର କିଛି ଜବାବ ନାହିଁ। ଅଧା ଚଟଖିଆ ବାଘୁଣୀ ଆଉ ଅଧା ଗାଳି ଦିଆ ଘରଣୀ, ଏ ଦି ଜଣ ଯାକ ଘାଏଲ। ଯୋଉମାନେ ବାହା ହେଇଥିବେ ଜାଣିଥିବେ। ଅଧା ଚଟଖିଆ ବାଘୁଣୀ ଆଉ ଅଧା ଗାଳି ଦିଆ ଘରଣୀ, ଏ ଦି ଜଣ ଯାକ ଘାଏଲ। ଟେଲିଫୋନଟାର ଆର ବଟନ ଦାବି ଟେଲିଫୋନ କଲେ ସେ ରିଡାଏ। अभी सभी लाइनें व्यस्त हैं, अभी सभी लाइनें व्यस्त हैं। ରେକର୍ଡେଡ ସ୍ୱର ଭାସି ଆସିଲା ଛାଇ ଛାଇ। ପତ୍ନୀ କହିଲେ, ଜାଣିଥିଲ ତମ କୂଳଟା ଜାତିକି, ଆଜି ୟା କତିକି ତ କାଲି ତା କତିକି, ତେମେ ସବୁ ଲାଇନି ମରାରେ ବ୍ୟସ୍ତ, ହେଲେ ଛୁଆ ପିଲାର ବାପା ହେଲେଣି ମୋ ଗେରସ୍ତ, ୟାଙ୍କରି ପଛରେ ପଡୁଛୁ କି ଆଉ ଉଜାଡୁଛୁ ବଡ଼ ସୁଖ ଦୁନିଆ। ପତ୍ନୀ ମୋ ସେମିତି କରୁଥାନ୍ତି ପାଟି, ଲାଇନି ତା ବାଟେ ଯାଇଛି କଟି। ସେ କିନ୍ତୁ ଜନ୍ତୁ ନୁହନ୍ତି ଛାଡ଼ିବାର, ସେଇ ନମ୍ବରରେ ଡାଏଲ କଲେ ସେ ପୁନର୍ବାର। ପୁନଶ୍ଚ ଶୁଭିଲା ସେଇ କଣ୍ଠସ୍ୱର। ଏବେ ପତ୍ନୀ ରାଗକୁ ଚାରିଗୁଣିତ କରି କହିଲେ, ଆଲୋ ମାରିବି ମୁଥ ଭାଙ୍ଗିବି ଦାନ୍ତ, ହେଇଯିବୁ ସିଧା ମାରିବି ବିଧା। ଆଲୋ ମାରିବି ମୁଥ ଭାଙ୍ଗିବି ଦାନ୍ତ, ହେଇଯିବୁ ସିଧା ମାରିବି ବିଧା। ସେ ପାଖରୁ ମୃଦୁମନ୍ଦ ସ୍ୱରରେ ଉତ୍ତର ଆସିଲା, ଆପଣଙ୍କ ଟେଲିଫୋନରେ ଦିଆଯାଇ ନାହିଁ ସେଇ ସୁବିଧା। आपकी टेलीफोन में ये सुविधा उपलब्ध नहीं है। ଏବେ ଘରଣୀଙ୍କ ଆଗରେ ଘାଏଲା ବାଘୁଣୀ ସରିନୁ। ୱିଙ୍କିଲ ପଚାରିଲା, ବୁସ୍ ମାନେ କଣ କହିଲ ତମେ ଦାଦା? ୱିଙ୍କିଲ ପଚାରିଲା, ବୁସ୍ ମାନେ କଣ କହିଲ ତମେ ଦାଦା? ଦାଦା ବଗିଚାର ମାଳିଥିଲେ ତ କହିଲେ ବୁସ୍ ମାନେ ବୁଦା, ଆଉ ଦେଖେଇ ବି ଦେଲେ, ହେ ଦେଖ ବଗିଚା ପଛରେ ବୁଦା ଲାଗିଛି। ୱିଙ୍କିଲ କହିଲା, ଓ ଗାର୍ଡେନ ପଛରେ ବୁସ୍ ଲାଗିଛି, ଓ ଗାର୍ଡେନ ପଛରେ ବୁସ୍ ଲାଗିଛି। ହେଲେ ଅଙ୍କଲ ତ କହୁଥିଲେ ଲାଡେନ ପଛରେ ବୁସ୍ ଲାଗିଛି। ଝିଅ ରାଗିକି ଖପା। ତାପରେ ଆସିଲେ ବାପା। ଯେତେବେଳେ ବାପା ତମେ କହିଲ ବୁସ୍ କାହା ସାଙ୍ଗରେ ଲାଗିଛି? ବାପା କହିଲେ ସଦାମ ହୁସେନ ସାଙ୍ଗରେ ଲାଗିଛି। ଝିଅ କହିଲେ ଧେତ୍, ଦାଦା କହିଲେ ଗାର୍ଡେନ ପଛରେ, ଅଙ୍କଲ କହିଲେ ଲାଡେନ ପଛରେ, ତମେ କହିଲଣି ହୁସେନ ସାଙ୍ଗରେ ଲାଗିଛି ବୁସ୍। ମେକାନିକ ଟାଏ କହୁଥିଲା ପୁଣି ପିଷ୍ଟନ ସାଙ୍ଗରେ ଲାଗିଛି ବୁସ୍। କହିଲେ ବାପା, ହଁ ଲୋ ମା, ଯାହା ପାଖରେ ଧନ ଥାଏ, କ୍ଷମତା ଥାଏ, ସବୁରି ସାଙ୍ଗରେ ଲାଗେ ସିଏ, ଯେବେ ଯା ସାଙ୍ଗେ ତାର ଖୁସ। ଗାର୍ଡେନ ପଛରେ ବୁସ୍, ଲାଡେନ ପଛରେ ବୁସ୍, ହୁସେନ ସାଙ୍ଗରେ ବୁସ୍ ତ ପିଷ୍ଟନ ସାଙ୍ଗରେ ବୁସ୍।
ଦବୁ ଯଦି ଦେ ଗୋରି ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା। ଦବୁ ଯଦି ଦେ ଗୋରି ଦିଲ ଦେଇ ଯା, ଏ ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା।
ଫୁଟାଣିଆ ରାମା, ତୋ ଗଞ୍ଜି ତଳେ ଜାମା, ପଛେ ପଛେ ମୋର ତୁ ଆ ନାହିଁ ଜମା। ଥାନାରେ ପୁରେଇ ତତେ, ଥାନାରେ ପୁରେଇ ତତେ ଦେବିରେ ସଜା।
କଣ ହାବିଲଦାର ତ ଅଜା? ଦବୁ ଯଦି ଦେ ଗୋରି ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା।
ହାତରେ ଘେନି ଦରଖାସ୍ତ କହିଲି, ସାର୍ ମୋ ପଦୋନ୍ନତିର ଶୀଘ୍ର କରନ୍ତୁ ବନ୍ଦୋବସ୍ତ। କହିଲେ, ସାର୍ ପ୍ରମୋସନ ପାଇଁ ଟ୍ୟାଲେଣ୍ଟ ଦରକାର। ସାଙ୍ଗେ ସାଙ୍ଗେ ମୋ କବିତାର କିଛି ପଙ୍କ୍ତି କରିଦେଇଗଲେ ଆବୃତ୍ତି। ଉପରେ ଆକାଶ ତଳେ ବସୁଧା, ଷଣ୍ଢ ଗାଈ ମିଶି କଲେ ମସୁଧା। ଉପରେ ଆକାଶ ତଳେ ବସୁଧା, ଷଣ୍ଢ ଗାଈ ମିଶି କଲେ ମସୁଧା। ଷଣ୍ଢ କହେ ଚାଲି ଯିବା ସହର, ଗଢ଼ିବା ସେଠାରେ ନୂଆ ସଂସାର। ସହରରେ ଅଛି ସବୁ ବ୍ୟବସ୍ଥା, ତୁ ହେବୁ ନେତ୍ରୀ ମୁଁ ହେବି ନେତା। ତୁ ଗାଈ ବାଇ ମୁଁ ଷଣ୍ଢ ଦାଦା, ଆମ ଲାଗି ରାଜନୀତି ସୁବିଧା। ଉପରେ ଆକାଶ ତଳେ ବସୁଧା, ଷଣ୍ଢ ଗାଈ ମିଶି କଲେ ମସୁଧା। ସାର୍ କହିଲେ, ଏକ୍ସେଲେଣ୍ଟ ଏକ୍ସେଲେଣ୍ଟ, ତମ ଭିତରେ ଅଛି ଅନେକ ଟ୍ୟାଲେଣ୍ଟ, ହେଲେ ଅଫିସ ଭିତରେ ତମର ଟ୍ୟାଲେଣ୍ଟ କାଇଁ? ହେଲେ ଅଫିସ ଭିତରେ ତମର ଟ୍ୟାଲେଣ୍ଟ କାଇଁ? କହିଲି, ସାର୍ ସବୁତକ ତ ଅଫିସରେ ହିଁ ଲେଖିଛି, ଘରେ ଧାଡ଼ିଏ ବି ଲେଖି ନାହିଁ, ଘରେ ଧାଡ଼ିଏ ବି ଲେଖି ନାହିଁ, ଘରେ ଧାଡ଼ିଏ ବି ଲେଖି ନାହିଁ। ଆଜ୍ଞା, ଟିଭି ପରଦାରେ ଚେହେରା ଦେଖେଇ ପାଇଛି ମୁଁ ଚିଠି ଅନେକ।
ଟିଭି ପରଦାରେ ଚେହେରା ଦେଖେଇ ପାଇଛି ମୁଁ ଚିଠି ଅନେକ। ମୋ ଚେହେରାକୁ ନିନ୍ଦି ଚିଠି ଦେଇଛନ୍ତି ମୋର ପ୍ରିୟ ଶ୍ରୋତା, ମୋର ଦର୍ଶକ। ଲେଖିଛନ୍ତି, ହାଡୁଆ ଠାପୁଆ ନାକୁଆ କବି, ଗାଲଗୁଡା ତମ ଯାଇଛି ପଶି, ତମ ଆବଡା ଖାବଡା ଦାନ୍ତ ଗୁଡା ସବୁ ପାନ କଷେ ପୁରା ଯାଇଛି କଷି। ହେଲେ ଆଜି ଖଣ୍ଡେ ଚିଠି ଆସି ମନଟାକୁ ମୋର କରିଦେଲା ପୁରା ଖୁସି। କେହି ଜଣେ ଲେଖିଛି ଚିଠିରେ ଢିମା ଢିମା ଅକ୍ଷରରେ, କି ସୁନ୍ଦର ଗାଲ, କି ସୁନ୍ଦର ଆଖି, କି ସୁନ୍ଦର ସତେ ତମରି ରୂପ, ସେଇ ରୂପ ଦେଖି ଲାଜେ ଲୁଚି ଯିବ କୋଉ ରସା ତଳେ ଯାଇ କଦର୍ପ। କହିଲେ ବା, ଏତେ ଦିନ ପରେ ମୋ ରୂପ ପ୍ରଶଂସାରେ ଚିଠି ଖଣ୍ଡେ ଆଜି ଆଇଲାରେ, ଏତେ ଦିନ ପରେ ମୋ ରୂପ ପ୍ରଶଂସାରେ ଚିଠି ଖଣ୍ଡେ ଆଜି ଆଇଲାରେ। ହେଲେ ଶେଷ ଧାଡ଼ି ଦେଖି ମୁହଁ ଗଲା ଶୁଖି, କହିଲି ଏ ମତେ ମାଇଲାରେ। ଲେଖିଛି, ଭୁଲ ବୁଝିବେନି, ଏ ପାଗଳଖାନାରେ ପାଗଳକୁ ଗୋଟେ କଲମ ମିଳୁନି, ଏଣୁ ଚିଠି ଲେଖିଛି ମୁଁ କୋଇଲାରେ, ଚିଠି ଲେଖିଛି ମୁଁ କୋଇଲାରେ, ଚିଠି ଲେଖିଛି ମୁଁ କୋଇଲାରେ। ସାଇକଲ ଧରି ଥିଲି ବାହାରି, କାଡ଼ାକେ ଚାହିଁଲି ପଛକୁ ଫେରି, ଶିଳାବତୀ ଆସି ହଲି ହଲିକା ଦେଇଗଲେ ଏକ ଲମ୍ବା ତାଲିକା। ଶିଳାବତୀଙ୍କର ବୃହତ କିଳା, ଶିଳାବତୀଙ୍କର ବୃହତ କିଳା, ଧନ ନାସ୍ତି ଅଧ ସ୍ତନର ଜ୍ୱାଳା। ମାସ ଶେଷଟାରେ ସାବିତ୍ରୀ ବ୍ରତ, ଏ କିରାଣୀ ବିଚରା କି ହନ୍ତ ସନ୍ତ। ଶାଢ଼ୀ ଚୁଡ଼ି ଫଳେ ହୋଇବ ଓଷା, ପାଖରେ ତ ନାହିଁ ଏତେ ପଇସା। ଶାଢ଼ୀ ଚୁଡ଼ି ଫଳେ ହୋଇବ ଓଷା, ପାଖରେ ତ ନାହିଁ ଏତେ ପଇସା। କଞ୍ଚା କେନ୍ଦୁଟାକୁ 2.5 ଟଙ୍କା, 15 ଟଙ୍କାର ପଣସ ପୋକା, ସେଓ ନାସପାତି ଆଉ ଅଙ୍ଗୁର ଛୁଇଁ ହେଉନାହିଁ ତାହାରି ଦର। ଯାହା ହେଉ କାନ ମୁଣ୍ଡା ଆଉଁସି କିଣିଦେଲି ପାଶେ ଯାଥିଲା କିଛି। ବାକି ଦୋକାନକୁ ଗଲି ବାହାରି, ବାକିରେ ଆଣିଲି ସିଲିକି ଶାଢ଼ୀ। ଶିଳାବତୀ ମୁଖେ ଫୁଟାଇ ହସ, ରାତି କଟାଇଲି ହୋଇ ହରସ। ସତୀ ଆହେ ଉଠ ପାହିଲା ରାତି, ସତୀ ଆହେ ଉଠ ପାହିଲା ରାତି, ଡାକ ପକାଇଲେ ସେ ଶିଳାବତୀ। ରିକ୍ସା ବୁଝ ମୁହିଁ ଯିବି ମନ୍ଦିର, ଜାଣିନ କି ଆଜି ଉପାସ ମୋର। କହିଲି କେମିତି ଡାକିବି, ରିକ୍ସା ସରିଗଲା କାଲି ସବୁ ପଇସା। ଗର ଗର ହେଇ ଗଲେ ମନ୍ଦିର, ଜାଣିଥିବେ ସେ କି ମାଗିଲେ ବର। ଗର ଗର ହେଇ ଗଲେ ମନ୍ଦିର, ଜାଣିଥିବେ ସେ କି ମାଗିଲେ ବର। ମନ୍ଦିରରୁ ଫେରି ବିଛଣା ଉପରେ ଗଲେ ସେ ଗଡ଼ି, ମନ୍ଦିରରୁ ଫେରି ବିଛଣା ଉପରେ ଗଲେ ସେ ଗଡ଼ି, ହଇ ଶୁଣୁଛ ଛାଡ଼ିଲେ ରଡ଼ି। ପଚାରିଲି କିସ କହୁଛ କୁହ, କି ସେବା କରିବି ବରାଦ ଦିଅ। ପଚାରିଲି କିସ କହୁଛ କୁହ, କି ସେବା କରିବି ବରାଦ ଦିଅ। କହିଲେ କହିଛି ମୋ ବୋଉ, ପି ପତି ପାଦ ଧୌତ ପାଣି, ନାରୀ ହୁଏ ଅହ୍ୟ ସୁଲକ୍ଷଣୀ। ପି ପତି ପାଦ ଧୌତ ପାଣି, ନାରୀ ହୁଏ ଅହ୍ୟ ସୁଲକ୍ଷଣୀ। ଗରମ ପାଣି ଆଉ ଡେଟଲ ନିଅ, ଭଲ ଭାବେ ଦୁଇ ପାଦକୁ ଧୁଅ। କହିଲି ଲୋଡ଼ା ନାହିଁ ମୋର ଗୋଡ଼ ଧୋଇବା, ଲୋଡ଼ା ନାହିଁ ତୋର ଅହ୍ୟ ହେବା, ଅନେକ କଲୁଣି ତୁପତି ସେବା, ଶିଳାବତୀ ଏବେ ହୁଅ ବିଧବା। ବିଛଣାରୁ ଉଠି ସେ ଶିଳାବତୀ ଧଇଲେ ଉଗ୍ର ଚଣ୍ଡିକା ମୂର୍ତ୍ତି, ଧରି ଦକ୍ଷିଣେ ପନିକି ବାମେ ଝାଡୁକୁ ମାରି ଆସିଲେ ସେ ମୋ ଆଡ଼କୁ। ବେନି କର ଯୋଡ଼ି କଲି ପ୍ରଣାମ, କହିଲି ଭମାତ ଦଶ ମୋକ୍ଷମ, ମୁହିଁ ଦିନ ହୀନ ମୋ କିଞ୍ଚନ, ଜାଣେ ନାହିଁ ତୋର ପୂଜା ବିଧାନ। ମୁହିଁ ଦିନ ହୀନ ମୋ କିଞ୍ଚନ, ଜାଣେ ନାହିଁ ତୋର ପୂଜା ବିଧାନ। ତୁ ଦୁର୍ଗା ସାବିତ୍ରୀ ତୁ ହିଁ ଜାନକୀ, ଛାଡ଼ି ଦିଅ ଝାଡୁ ରଖ ପନିକି। ମନେ ତୋର ଆଉ ନ ଦେବି କଷ୍ଟ, ଆଜିଠାରୁ ହେବି ମୁଁ ପତ୍ନୀ ନିଷ୍ଠ। ପଶୁଛି ମୁଁ ତୋର ପାଦେ ଶରଣ, କଳି ଯୁଗର ଯେ ମୁଁ ସତ୍ୟବାନ, କଳି ଯୁଗର ଯେ ମୁଁ ସତ୍ୟବାନ, କଳି ଯୁଗର ଯେ ମୁଁ ସତ୍ୟବାନ।
ଆସୁନ ଆସ,
କହୁନ କୁହ,
ହେ ଆସୁନ ଆସ,
କହୁନ କୁହ।
ସହିପାରେ ନା ରହିପାରେ ନା, ହୁଁ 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 ହୁଁ, ଏ ହେ ହେ ହେ।
କୁଆଁରୀ ଝିଅ ଲାଗୁଛି ଡର, ଆଗେ ବୋହୂ କରିନିଅ।
ଆସୁନ ଆସ,
କହୁନ କୁହ।
ଭୋଟ ପରେ ପରେ ବୁଢ଼ୀମାକୁ ଧୀରେ ପଚାରୁଥିଲି ମୁଁ ଦିନେ, ଭୋଟ ପରେ ପରେ ବୁଢ଼ୀମାକୁ ଧୀରେ ପଚାରୁଥିଲି ମୁଁ ଦିନେ, କୋଉ ଚିହ୍ନରେ ଭୋଟ ଦେଲୁ ମା, ଚୁପ୍ କରି କହିଦେ ମୋ କାନେ। କୋଉ ଚିହ୍ନରେ ଭୋଟ ଦେଲୁ ମା, ଚୁପ୍ କରି କହିଦେ ମୋ କାନେ। କହିଲା ବୁଢ଼ୀମା, ଚୁପ୍ କରିକିଆ ଡଙ୍କା ବଜେଇ କହିବି ମୁହିଁ, ଈଶ୍ୱର ଛଡ଼ା ନିଶ୍ୱର ଏଠି ନେତା ବୋଲି ଜଣେ କେହି ତ ନାହିଁ। ଧର୍ମର ଭୂଇଁ, ପୁଣ୍ୟର ଭୂଇଁ, ଦେବତାର ଭୂଇଁ ଏଇ ଭାରତ। ଜଗତର ନାଥ ଜଗନ୍ନାଥ ବିନୁ ଦେଶ ନୁହେଁ ଆଗ କାହା ଶାସିତ। ତାକୁ ହିଁ ଦେଇଛି ଭୋଟଟା ମୋର, ତାକୁ ହିଁ ଦେଇଛି ଭୋଟଟା ମୋର, କହିବାକୁ କିଆ ମାଡ଼ିବ ଡର? ବୁଢ଼ୀ ବୟସର ଆଖିକି ମୋହର ହେଉନାହିଁ ଭଲ ଦୃଶ୍ୟମାନ, ବୁଢ଼ୀ ବୟସର ଆଖିକି ମୋହର ହେଉନାହିଁ ଭଲ ଦୃଶ୍ୟମାନ, ତଥାପି ଖୋଜିବ ଠାକୁରର ଚିହ୍ନ, କରିଛି ଅମୂଲ୍ୟ ଭୋଟ ଦାନ। ଭୋଟ କେନ୍ଦ୍ରରେ ବ୍ୟାଲଟ ପେପରରେ ଭଳିକି ତ ଭଳି ଅନେକ ଚିତ୍ର, କାହିଁରେ ବା ଦେବି କାହିଁରେ ନ ଦେବି, ସ୍ଥିର ନ ହୋଇଲା ମୋହରି ଚିତ୍ତ। କର କମଳ ହାତ ଆଉ ପଦ୍ମ, କର କମଳ ଗଦା ଧନୁ ତୀର ପଞ୍ଚଜନ୍ୟ ସୁଦର୍ଶନ, କର କମଳ ଗଦା ଧନୁ ତୀର ପଞ୍ଚଜନ୍ୟ ସୁଦର୍ଶନ, ସବୁ ତ ମୋହର ଆରାଧ୍ୟ ଠାକୁର ନାରାୟଣଙ୍କର ଚିହ୍ନ। ସବୁ ଚିହ୍ନ ତକ ମୋ ଇଷ୍ଟ ଦେବଙ୍କ କାହିଁରେ ନାହିଁ ଅନ୍ତର, ସବୁ ଚିହ୍ନ ତକ ମୋ ଇଷ୍ଟ ଦେବଙ୍କ କାହିଁରେ ନାହିଁ ଅନ୍ତର। ସବୁ ଚିହ୍ନରେ ମାଇଲି ମୋହର, ସବୁ ଚିହ୍ନରେ ମାଇଲି ମୋହର, କହି ଜୟ ହେଉ ଜଗନ୍ନାଥର, ଜୟ ହେଉ ଜଗନ୍ନାଥର, ଜୟ ହେଉ ଜଗନ୍ନାଥର। ଆଜ୍ଞା, ଆମ କଟକର ତୁଳସୀପୁରରେ ଗୋଟେ କ୍ଲିନିକ ଅଛି। କ୍ଲିନିକ ସାମ୍ନାରେ ଗୋଟେ ବେଞ୍ଚ ପଡ଼ିଛି। ସେ ବେଞ୍ଚରେ ସବୁଦିନ ମୁଁ ବସେ ଆଉ ସେ ପାଖେ ଆସୁଥିବା ମହିଳାମାନଙ୍କୁ ଦେଖେ। ମହିଳାମାନେ ଯାଇକି ଡାକ୍ତରଙ୍କୁ କମ୍ପ୍ଲେନ କଲେ, କହିଲେ ଆଜ୍ଞା ସେଠି ଯୋଉ ଲୋକଟା ବସିଛି ସେ ଆମେ ଆସିଲା ବେଳେ ଦେଖୁଛି। ଡାକ୍ତର କହିଲେ କାହିଁ ଦେଖୁଛି ସେ, ତାକୁ ଯାଇକି ମନା କରୁନ। କହିଲେ ଆଜ୍ଞା ବ୍ୟଙ୍ଗ କବିତା ଆମ ନାଁରେ କ'ଣ ଲେଖି ନାଖି ଦବ, ଆମେ ମନା କରିବୁ ନା, ଆପଣ ଯାଇକି ମନା କରନ୍ତୁ। ଡାକ୍ତର ଆସିଲେ ମୋ ପାଖକୁ, ଆସିକି କହିଲେ ହୟ ବାବୁ, ତମେ ମହିଳାମାନେ ଆସିଲା ବେଳେ କାହିଁକି ଦେଖୁଛ? ମୁଁ କହିଲି ଆଜ୍ଞା ଦେଖିବି ନାହିଁ, ଆପଣଙ୍କ କ୍ଲିନିକ ସାମ୍ନାରେ ଯୋଉ ବୋର୍ଡଟା ଲେଖା ହେଇଛି ସେ ବୋର୍ଡଟା କାଢି ଦିଅନ୍ତୁ, ମୁଁ ଜମା ଦେଖିବି ନାହିଁ। ଡାକ୍ତର କହିଲେ ମଲା, ଏ ବୋର୍ଡ ସହିତ ଏ ମହିଳାଙ୍କୁ ଦେଖିବାର କଣ ସମ୍ପର୍କ ଅଛି? ମୁଁ କହିଲି ଅଛି ନା, ବୋର୍ଡରେ ପରା ଲେଖା ହେଇଛି ମହିଳାଙ୍କୁ ଦେଖିବା ସମୟ ସକାଳ 7ରୁ 9 ଆଉ ସନ୍ଧ୍ୟା 7ରୁ 9। ମୁଁ ସବୁଦିନ 4-4 ଘଣ୍ଟା ଲେଖେ ଦେଖିବି। ଆଜ୍ଞା ସବୁଦିନ ମୁଁ କୌଣସି ନା କୌଣସି ବ୍ୟଙ୍ଗ କବି ସମ୍ମିଳନୀରେ ଥାଏ। ମୋ ପୁଅକୁ ଯେତିକି ଦୃଷ୍ଟି ଦେବା କଥା ଦେଇପାରେ ନାହିଁ, ତା ପାଠ ପଢ଼ା କଥା ଠିକ ଭାବରେ ବୁଝିପାରେ ନାହିଁ। ତାକୁ କିଛି ସାମ୍ପୁଲ ଟାଇପର ଜିନିଷ ଦେଇ ଦେଇଥାଏ, ସେ ତାକୁ ମୁଖସ୍ଥ କରିଦେ ବୋଲି କହେ। ଏବେ ତାକୁ ରଚନା ଦେଇଥିଲି ମୋ ସାଙ୍ଗ, ସେ ରଚନା ଘୋଷି ଦେଇଥିଲା। ମୋର ଅନେକ ଗୁଡ଼ିଏ ସାଙ୍ଗ, ସେମାନଙ୍କ ମଧ୍ୟରୁ ପିଣ୍ଟୁ ଅନ୍ୟତମ। ଏଇ ସାଙ୍ଗ ସବୁଦିନ ଆମ ଘରକୁ ଆସେ, ଆମେ ଏକାଠି ଜଳଖିଆ ଖାଉ। ମୋ ବୋଉ ତାକୁ ଖାଇବାକୁ ଦିଏ, ମୋ ବୋଉ ବି ତାକୁ ଗେଲ କରେ। ହେଲେ କାଲି ଫୋନ ଆସିଥିଲା, ପୁଅ କହିଲା ବାପା ରଚନା ପଢିଥିଲା ମୁଁ ଲେଖିଛି। ମୁଁ କହିଲି ମୋ ସାଙ୍ଗ ପଢିଲା? କହିଲା ନାଇଁ ମୋ ସାଙ୍ଗ ପଢିନଥିଲା, ମୋ ବାପା ପଢିଥିଲା। ମୁଁ କହିଲି କଣ ଲେଖିଲୁ? କହିଲା ଲେଖି ଦେଇଛି ମୋର ଅନେକ ଗୁଡ଼ିଏ ବାପା, ସେମାନଙ୍କ ମଧ୍ୟରୁ ପିଣ୍ଟୁ ଅନ୍ୟତମ। ଏଇ ବାପା ସବୁଦିନ ଆମ ଘରକୁ ଆସନ୍ତି, ଆମେ ଏକାଠି ଜଳଖିଆ ଖାଉ, ମୋ ବୋଉ ତାଙ୍କୁ ଗେଲ କରେ। ଆଉ ବିପଦ ସମୟର ବାପା ହିଁ ପ୍ରକୃତ ବାପା। ବାহ ଆଜ୍ଞା, ଏବେ ମୁଁ ଯୋଉଠି ଚାକିରି କରୁଛି ସେଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଯେତେବେଳେ ଆସିଲି, ସେଠି ବି ସେ ତିନୋଟି ପ୍ରଶ୍ନ। ମୋର ଗୋଟେ ସାଙ୍ଗ ଥିଲା, ମୁଁ ତାକୁ ଆଗରୁ ପଚାରିଦେଲି, ଭାଇ ସେଠି କ'ଣ କ'ଣ ପଚାରୁଛନ୍ତି? ସେ କହିଲା ତିନୋଟି ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ ପ୍ରଶ୍ନ ଆମେରିକାର ରାଷ୍ଟ୍ରପତି କିଏ, ଦ୍ୱିତୀୟ ପ୍ରଶ୍ନ ଭାରତ କେବେ ସ୍ୱାଧୀନ ହେଲା, ଆଉ ଶେଷ ପ୍ରଶ୍ନ ପୃଥିବୀର ଆକାର କିପରି। ମୁଁ କହିଲି ମୋତେ ଉତ୍ତର ଗୁଡ଼ା ବି ଟିକେ କହିଦେ। କହିଲା ଆମେରିକାର ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ। ଭାରତ କେବେ ସ୍ୱାଧୀନ ହେଲା ନା 1857ରେ ପ୍ରୟାସ ଜାରି ହେଲା, 1947ରେ ସଫଳତା ମିଳିଲା। ଆଉ ପୃଥିବୀର ଆକାର କିପରି ନା କିଏ କହୁଛି ଗୋଲ, କିଏ କହୁଛି ଚେପ୍ଟା, ଏବେ ବି ଅନୁସନ୍ଧାନ ଚାଲିଛି। ତିନୋଟି ଯାକର ଉତ୍ତର ମୁଁ ମୁଖସ୍ଥ କରିଦେଲି। ତାପରେ ଇଣ୍ଟରଭ୍ୟୁ ହଲ୍ ଭିତରକୁ ପଶିଗଲି। ଇଣ୍ଟରଭ୍ୟୁଅର ମୋତେ ପଚାରିଲେ ତମ ନାଁ? ମୁଁ କହିଲି ଜର୍ଜ ଡବ୍ଲ୍ୟୁ ବୁଶ। ପଚାରିଲେ ଜନ୍ମ? ମୁଁ କହିଲି 1857ରେ ପ୍ରୟାସ ଜାରି ହେଲା, 1947ରେ ସଫଳତା ମିଳିଲା। ଇଣ୍ଟରଭ୍ୟୁଅର କହିଲେ ସେଟା ତମର ମୁଣ୍ଡ ନା କଣ? ମୁଁ କହିଲି ହଁ, କିଏ କହୁଛି ଗୋଲ, କିଏ କହୁଛି ଚେପ୍ଟା, ଏବେ ବି ଅନୁସନ୍ଧାନ ଚାଲିଛି। ଆଜ୍ଞା, ମୁଁ ଯୋଉ ଅଞ୍ଚଳରେ ରହେ, ଯୋଉଠି ମୁଁ ହସ ଚହଟାଏ, ତାହା ହେଉଛି କଟକର ଚହଟା ଅଞ୍ଚଳ। ସେଠି ସବୁଦିନ କିଛି ଲୋକ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକମାନଙ୍କ ସହିତ ମୋର ଦେଖା ହୁଏ। ସାଙ୍ଗରେ ମୋ ପୁଅ ଥାଏ। ମୋତେ ପଚାରେ, ବାପା, ଏ ଯୋଉ ଏତେ ବଡ଼ ବଡ଼ ପେଟରେ ସେ ଲୋକ ଆସିଛନ୍ତି, ସେଟା କିଏ? ମୁଁ କହିଲି, ସେ ଜଣେ ଶିଳ୍ପପତି। ପୁଣି ଗୋଟେ ପେଟୁଆ ଲୋକକୁ ଦେଖିଲା, ମୋତେ ପଚାରିଲା, ବାପା, ଇଏ ବି କ'ଣ ଶିଳ୍ପପତି? ମୁଁ କହିଲି, ହଁ, ଶିଳ୍ପପତି। ଗୋଟେ ସ୍ତ୍ରୀ ଲୋକ ଟିକେ ବଡ଼ ଥିଲା, ଆସୁଥିଲେ, ମତେ ପଚାରିଲା, ବାପା, ଇଏ ବି କ'ଣ ଶିଳ୍ପପତି? ମୁଁ କହିଲି, ଶିଳ୍ପପତି ସେ ନୁହନ୍ତି, ସେ ହେଉଛି ପତିଙ୍କର ଶିଳ୍ପ। ଆଜ୍ଞା, ପୁଅ କଥା କହିଲିଣି, ଆହୁରି ଅନେକ ମଜା ମଜାଦାର କଥା ଅଛି। ମୁଁ ତାକୁ ପଢ଼ଉଥିଲି। ମୁଁ ବେଳେବେଳେ ବଢ଼େଇବା ପାଇଁ ତାର ସାଧାରଣ ଜ୍ଞାନ, ସାମାନ୍ୟ ଜ୍ଞାନ, ମୁଁ ତାକୁ ଦିନେ ପଢ଼ଉଥିଲି ପଦାର୍ଥ ବିଜ୍ଞାନ। ଉଦାହରଣ ଦେଇ ଦେଇ ପଢ଼ଉଥିଲି। ଗୋଟେ ମୁଦିଟା ପ୍ରଥମେ ଦେଖେଇଥିଲି, ବାପା, ଏଇଟା ଗୋଟେ ପଦାର୍ଥ। କହିଲା, ହଁ ବାପା, ସେଇଟା ଗୋଟେ ପଦାର୍ଥ। ତାପରେ ପେନସିଲ ଦେଖେଇଲି, ମୁଁ କହିଲି, ବାପା, ଏଇଟା ବି ଗୋଟେ ପଦାର୍ଥ। କହିଲା, ହଁ ବାପା, ସେଇଟା ଗୋଟେ ପଦାର୍ଥ। ଗୋଟେ କଲମ ଦେଖେଇଲି, ମୁଁ କହିଲି, ଏଇଟା ଗୋଟେ ପଦାର୍ଥ। କହିଲା, ହଁ ବାପା, ସେଇଟା ଗୋଟେ ପଦାର୍ଥ। ମୁଁ କହିଲି, ବାପା, ବୁଝିଗଲୁ ତ ପଦାର୍ଥର ଅର୍ଥ? କହିଲା, ହଁ ବାପା। ତେବେ ମୁଁ ଏଥର ପଚାରିଲି, ମୁଁ ଗୋଟାଏ କ'ଣ ପୁଅ କହିଲୁ? ପୁଅ କହିଲା, ବାପା, ତମେ ଗୋଟାଏ ଅପଦାର୍ଥ। ମୁଁ ଏବେ ଯୋଉଠି କାମ କରୁଛି, ସେଠି କାମ କରିବା ପୂର୍ବରୁ ଭୁବନେଶ୍ୱରରେ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କର ଗାଇଡ ଭାବରେ କାମ କରୁଥିଲି। ଥରେ ଜଣେ ପର୍ଯ୍ୟଟକଙ୍କୁ ବୁଲେଇବାକୁ ନେଇଥିଲି ଖଣ୍ଡଗିରି। ସେ ମୋତେ କହିଲେ, "I want to have some tiffin." ମୁଁ କହିଲି, "You want to have tiffin? Will you take jalpi and dahi?" ସେ କହିଲେ, "What is jalpi?" ମୁଁ କହିଲି, "Jalpi you don't know? Round, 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 round spot, that is jalpi." ସେ କହିଲେ, "Then what is dahi?" ମୁଁ କହିଲି, "Dahi, dahi, milk sleeping in the night and morning becomes tight." ଆଜ୍ଞା, ମୋତେ ଏବେ ଜଣେ ବନ୍ଧୁ ପଚାରୁଥିଲେ, କହିଲେ, ବାହାଘର ବେଳେ ସମସ୍ତେ ହାତ ମାଗିଥାନ୍ତି, କେହି କାହାର ଗୋଡ଼ ମାଗନ୍ତି ନାହିଁ। ମୁଁ କହିଲି, ହଁ, ତାର କାରଣ ଅଛି। ହାତରେ ବଢ଼ିଆ ବଢ଼ିଆ ମୁଦି ଥାଏ, ଘଣ୍ଟା ଥାଏ, ସୁନାର ଚୁଡ଼ି ଥାଏ, ଆଉ ଗୋଡ଼ରେ ଖାଲି ଚପଲ ଥାଏ।
ସାନ୍ ମ୍ୟୁଜିକ୍ର ନୂଆ modern album Oh My Darling.
Darling, oh my darling, I love you.
Sun ମ୍ୟୁଜିକ୍ର ନୂଆ modern album Oh My Darling. Sun ମ୍ୟୁଜିକ୍ର ନୂଆ ଭିସିଡି ମୁଁ କିଏ ତମର।
ଯଦି ନିଦ ନିହାତି ଲାଗେ ଅଧରାତିରେ।
ସାନ୍ ମ୍ୟୁଜିକ୍ର ନୂଆ ଭିସିଡି
ମୁଁ କିଏ ତମର, ତମେ କିଏ ମୋର।
ସାନ୍ ମ୍ୟୁଜିକ୍ର ନୂଆ modern album Oh My Darling.
Darling, oh my darling.
ସାନ୍ ମ୍ୟୁଜିକର ନୂଆ modern album Oh My Darling। ସାନ୍ ମ୍ୟୁଜିକର ନୂଆ ଭିସିଡି ମୁଁ କିଏ ତମର।
ଯଦି ନିଦ ନିହାତି ଲାଗେ ଅଧରାତିରେ,
ସାନ୍ ମ୍ୟୁଜିକର ନୂଆ ଭିସିଡି।
ମୁଁ କିଏ ତମର, ତମେ କିଏ ମୋର।
ନନଷ୍ଟପ୍ ବସ୍ ଭୁବନେଶ୍ୱର, ଅଧ ବାଟେ କାମ ଥିଲାଟି ମୋର। ଚଢ଼ି ଦେଖିଲି ଗାଡ଼ି ସାରା ଲେଖା ଅଛି ମହିଳା। ଭାବିଲି ଦେଶଟାରେ କି ଚାଲିଛି ଲୀଳା। ଗାଡ଼ି ସାରା ଲେଖା ଅଛି ମହିଳା, ଭାବିଲି ଦେଶଟାରେ କି ଚାଲିଛି ଲୀଳା। ସଂରକ୍ଷଣ ନୀତି ଚାଲୁ ବା ଯେମିତି, ସେଥିରେ ମୋ ଯାଏ ଆସେ ବା କେତେ। ମହିଳା ପଛକୁ ଚକ ଉପରକୁ ସିଟ୍ ଖଣ୍ଡେ ମିଳିଗଲା ତ ମତେ। କରି ଘର ଘର ଗାଡ଼ି ଡ୍ରାଇଭର ଗାଡ଼ିକି ଆଗକୁ ଦେଲା ବଢ଼େଇ, ଦବ ଫର ଫର ମାମୁଟା ଆମର ଡ୍ରାଇଭର ପାଶେ ବାଡ଼ିରେ ଦି ବାଡ଼ି ଦେଲା ବାଡ଼େଇ। ଡ୍ରାଇଭର 2 ଟଙ୍କା ଦେଲା ବଢ଼େଇ, ମାମୁଁ ଚାଲିଗଲେ ବାଟ ଆଡ଼େଇ। ପାଟି କଲେ ଲୋକେ, ଗାଡ଼ି ଛାଡ଼, ଗାଡ଼ି ଛାଡ଼, ଲୋକ ଭର୍ତ୍ତି ହେଲେଣି ପରା। ଗାଡ଼ି ବାଲାଙ୍କର କାନକୁ ଶୁଭେନି, ସେ ତ କଂସାରୀ ଘରର ପାରା। ଲୋକ ପରେ ଲୋକ ଗଲେ ତ ଚଢ଼ି, ତେବେ ଛାଇ ସେଠୁ ଛାଡ଼ିଲା ଗାଡ଼ି। ନାଟି ସିନା ତା ସୀମିତ ରହଣି, ଲିଙ୍କ ରୋଡେ ଯାଇ ରହିଲା ପୁଣି। ନାଟି ସିନା ତା ସୀମିତ ରହଣି, ଲିଙ୍କ ରୋଡେ ଯାଇ ରହିଲା ପୁଣି। ଗାଡ଼ିକି ଚଢ଼ିଲେ ଜଣେ ସେ ବୃଦ୍ଧା, ଜଣେ ତରୁଣୀ। କୋଉ ସୁନ୍ଦରୀ ମେଳାରୁ ସୁନ୍ଦରୀଟା ଅବା ଆସିଲା ଖସି, କୋଉ ସୁନ୍ଦରୀ ମେଳାରୁ ସୁନ୍ଦରୀଟା ଅବା ଆସିଲା ଖସି। ଆମରି ସିଟ୍ର ନିକଟକୁ ଆସି ସମ୍ଭ୍ରମେ ଠିଆ ହେଲା ରୂପସୀ। ଅତି କୋମଳ ସ୍ୱରରେ କହିଲା ସେ ଧୀରେ, ଟିକେ ପାଖେଇ ଯିବେ କି ଆପଣ, ଟିକେ ପାଖେଇ ଯିବେ କି ଆପଣ? ସେଇ ସ୍ୱରରେ ହେଇ ବିଭୋର ସିଟ୍ ଦେବା ଲାଗି ହେଲେ ତତ୍ପର। ପାର୍ଶ୍ୱେ ବସିଥିଲେ ଜଣେ ତରୁଣ। ତରୁଣ ଆମକୁ ସିଟି କଣକୁ ଏମିତି ଆଣିଲେ ତଡ଼ି, ତରୁଣ ଆମକୁ ସିଟି କଣକୁ ଏମିତି ଆଣିଲେ ତଡ଼ି, କ୍ଷୀଣ ଶରୀର ମୋ ଭିଜା ମୁଢ଼ି ପ୍ରାୟ ଗଲା ସାଙ୍କୁଡ଼ି। ବୁଲି ଦେଖିଲି ତରୁଣ ଆଖିରେ ଆଖିଏ ଭାବ, ତରୁଣ ଆଖିରେ ଆଖିଏ ଭାବ। ରୂପସୀ ଆସିବ ପାଶେ ତା ବସିବ, ପଥକ୍ରାନ୍ତି ତାର ହେବ ଲାଘବ। ରୂପସୀ ଆସିବ ପାଶେ ତା ବସିବ, ପଥକ୍ରାନ୍ତି ତାର ହେବ ଲାଘବ। ଶୂନ୍ୟ ଆକାଶେ ଗଢ଼ିଲା ମିନାର, ସେ ତ ବଡ଼ କାରିଗର ପୁରୁଷ ପୁଙ୍ଗବ। ହେଲେ ରୁମାଲଟାଏ ଥୋଇ କହିଲା ତରୁଣୀ, ସିଟଟା ଥାଉ। ହେଲେ ରୁମାଲଟାଏ ଥୋଇ କହିଲା ତରୁଣୀ, ସିଟଟା ଥାଉ। ବୃଦ୍ଧାକୁ ଡାକି କହିଲା ସେ ପୁଣି, ବସିବ ଏଇଠି ଆଲୋ ବୋଉ। ତରୁଣ ଆଖିରେ କରୁଣ ଚାହାଣୀ, ତରୁଣ ଆଖିରେ କରୁଣ ଚାହାଣୀ, ସତେ ଅବା ସିଏ ହଜେଇ ଫେରିଛି ସଦ୍ୟ ଚାରେଣୀ। ଆଗ ସିଟ୍ରୁ ଭାସି ଆସେ ପୁତି ଅତର ଗନ୍ଧ, ସେଇ ପୁତି ଗନ୍ଧେ ଆଖିକି ମୋ ମାଡ଼ି ଆସିଲା ନିଦ। କଣ୍ଡକ୍ଟର ଆସିଲା ହଲେଇ କହିଲା, କୋଉଠିକି ଯିବ, ନିଦରୁ ଉଠ। ଆଖି ମଳି ମଳି ଉତ୍ତର ଦେଲି, ତେଲେଙ୍ଗା ପେଣ୍ଠ। କହିଲା, ତେଲେଙ୍ଗା ପେଣ୍ଠରେ ଷ୍ଟପେଜ ନାହିଁ, ଗାଡ଼ିରେ ତମେ ଚଢ଼ିଲ କାହିଁ? ଫୁଲ ନଖରାରେ ଗାଡ଼ି ରହିବ, ବସିଥାଅ, ଯଦି ନଖରା ଯିବ। କହିଲେ, କଣ୍ଡକ୍ଟର ଟିକେ କରୁଣା କର, ବଡ଼ ଜରୁରୀ କାମଟେ ଥିଲା ତ ମୋର। ଜହି ଇଚ୍ଛା ତ ଦେଉଛ ରଖି, ମୋରି ବେଳକୁ ହଉଛ ଜାକି। ରାଗି କହିଲା କଣ୍ଡକ୍ଟର, ଦେଖୁଛି ତ ତମେ ବଡ଼ ଟାଉଟର, ଦାଦାଗିରି ଏଠି ଚଳିବ ନାହିଁ, ଦାଦାଗିରି କଲେ ଗୋଟାଏ ବି ତଳେ ଗଳିବ ନାହିଁ। ଆଜ୍ଞା ଦେଖୁଛନ୍ତି ମୋର ସ୍ୱାସ୍ଥ୍ୟ ଯେପରି, କରିଥାନ୍ତି ମୁଁ କି ଦାଦାଗିରି? ଜାକି ଜୁକି କାନ ମୁଣ୍ଡା ଆଉଁସି, ଅଲାଜୁକ ହସ ମୁହଁରେ ହସି ଗଲି ମୁଁ ବସି। ସେତିକି ବେଳକୁ ପାଖେଇ ଗଲାଣି ତେଲେଙ୍ଗା ପେଣ୍ଠ, ସେତିକି ବେଳକୁ ପାଖେଇ ଗଲାଣି ତେଲେଙ୍ଗା ପେଣ୍ଠ। ଆଗ ସିଟ୍ରୁ ଠିଆ ହେଲାଣି ତରୁଣୀଟାଏ, ତା ଭସା ଭସା ଆଖି, ନାଲିଆ ଓଠ। କଣ୍ଡକ୍ଟରକୁ ଦେଖି ଦେଖେଇ ଦେଲା ତା ଦାନ୍ତ ଦିଧାଡ଼ି, ଦାନ୍ତ ନୁହେଁ ସେ ତ ଯାଦୁର ଛଡ଼ି। କଣ୍ଡକ୍ଟରକୁ ତାର ଦେଖେଇ ଦେଲା ତା ଦାନ୍ତ ଦିଧାଡ଼ି, ଦାନ୍ତ ନୁହେଁ ସେ ତ ଯାଦୁର ଛଡ଼ି। ହସି କହିଲା ତରୁଣୀ କଅଁଳ କଣ୍ଠେ, ମତେ ଟିକେ ପ୍ଲିଜ ଓହ୍ଲେଇ ଦେବେ କି ତେଲେଙ୍ଗା ପେଣ୍ଠେ, ମତେ ଟିକେ ପ୍ଲିଜ ଓହ୍ଲେଇ ଦେବେ କି ତେଲେଙ୍ଗା ପେଣ୍ଠେ? ସତେ ରୂପବତୀ କଣ୍ଠ କରାମତି କେଡ଼େ ଚମତ୍କାର। କଣ୍ଡକ୍ଟର କହିଲା, ଆବେ ହେ ତୁଇ ହୁସିଲ ମାର। ସାଙ୍ଗେ ସାଙ୍ଗେ ଗାଡ଼ି ଗଲା ଅଟକି, ଓହ୍ଲେଇ ଗଲା ସେ ମୁଖ ଚଟକି। ଚୁଇଁ ଡାକ ଦେଲା, ଓହ୍ଲେଇବ ତ ବାବୁ ଓହ୍ଲେଇ ଆସ, ନଖରା ଯିବ ତ ଗାଡ଼ିରେ ବସ। ଓହ୍ଲେଇ ଦେଖିଲି ତରୁଣୀ ମୁହଁରେ ତାଚ୍ଛଲ୍ୟ ହସ। ମାଇଲି ମୁଁ ଏକ ଦୀର୍ଘ ନିଶ୍ୱାସ, ମନେ ମନେ କହିଲି, ହେ ଈଶ୍ୱର, ମତେ ମରଦ ଜନ୍ମରୁ ପାରି କର।
ମତେ ମରଦ ଜନ୍ମରୁ ପାରି କର, ମତେ ମରଦ ଜନ୍ମରୁ ପାରି କର।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ମୁଁ ସବୁବେଳେ ନିଶା ଖାଇ ଟେର, ମୁଁ ସବୁବେଳେ ନିଶା ଖାଇ ଟେର, ଏ ଦୁନିଆରେ ବଦନାମ ମୋର ଢେର। ମୁଁ ନିଶାରେ ଚାଲିଛି ଟଳି ଟଳି ଗୋଟାଏ ଗୁଣ୍ଠୁଣି ହାତୀ ଭଳି। ସିଆଡ଼ୁ ଆଇଲେ ଜଣେ ହାକିମ, ନିଶାରେ ଥାଇବି କଲି ସଲାମ। ହାକିମ କହିଲେ, କଣ କିରେ ଚାଲିଛୁ ଏମିତି ଧୀରେ ଧୀରେ, କଣ କିରେ ଚାଲିଛୁ ଏମିତି ଧୀରେ ଧୀରେ, ଯେ ଚାଲିବାର କୋଉ ଷ୍ଟାଇଲ, ଇଏ ଚାଲିବାର କୋଉ ଷ୍ଟାଇଲ? କହିଲେ, କାଇଁ ବକୁଛ, କଣ ନୂଆ ଦେଖୁଛ? ତମ ଅଫିସରେ ପରା ୟାଠୁ ଧୀରେ, ଆହୁରି ଧୀରେ, ଧୀରେ ଧୀରେ ଚାଲୁଛନ୍ତି ସବୁ ଫାଇଲ। ହଁ ତ କହିଲେ ହାକିମ। ଡରେ ହାକିମ ଚାଲିଲେ ନିଜ ବାଟରେ। ତାପରେ ଆସିଲେ ଗଦି ଗଦ୍ଦାର ହୋଇ ଏକାକାର ଯୁଗଳ ମୂର୍ତ୍ତି ଯନ୍ତ୍ରୀ ଠିକାଦାର। ଯନ୍ତ୍ରୀ କହିଲେ ଠିକାଦାରକୁ, ଦେଖ ନିଶାରେ ଲୋକଟା ଝୁଲୁଛି, ଦେଖ ନିଶାରେ ଲୋକଟା ଝୁଲୁଛି। କହିଲେ, କାଇଁ ବକୁଛ, କଣ ନୂଆ ଦେଖୁଛ? 6 ମାସ ଆଗରୁ ଗଢିଥିଲ ପୋଲ, ଯାଉନ ଦେଖିବ ପୋଲଟା କେମିତି ହଲୁଛି। ଏଥର ସେଠୁ ହେଲେ ପାର ଯନ୍ତ୍ରୀ ଠିକାଦାର। ତାପରେ ଆସିଲେ ଡାକ୍ତର। ତାପରେ ଆସିଲେ ଡାକ୍ତର, କହିଲେ, ଆବେ ହେ ମଦୁଆ, ଦେଖି ଚାହିଁ ପିଆ ପିଇ କର। କହିଲେ, କାଇଁ ବକୁଛ, କଣ ନୂଆ ଦେଖୁଛ? ଏଠି ତମେ ମସଗୁଲ, ମୁଁ ମସଗୁଲ, ଏଠି ତମେ ମସଗୁଲ, ମୁଁ ମସଗୁଲ, ମସଗୁଲ ହେବା କି ଭୁଲ? ହେ ମସଗୁଲ ହେବା କି ଭୁଲ? ତମେ ମସଗୁଲ, ମୁଁ ମସଗୁଲ, ମୋ ନିଶାରେ ତମେ ପଇସାରେ। ମୁଁ ନିଶାରେ ମସଗୁଲ ତ ଜାଣିପାରେ ନା କୋଉଟା ରାସ୍ତା କୋଉଟା ନାଳି, ଯୋଉଥିପାଇଁ ତମେ ଦେଉଛ ଗାଳି। ଆଉ ତମେ ପଇସାରେ ମସଗୁଲ ତ ଜାଣିପାର ନା କିଏ ଆମାଶୟ କିଏ ହଇଜା, କିଏ ଆମାଶୟ କିଏ ହଇଜା, ଆଉ କିଏ ସେ ନର୍ସ କିଏ ଭାଇଜା। ଚାଲିଗଲେ ଡାକ୍ତର, ଆସିଲେ ମନ୍ତ୍ରୀ ବର। କହିଲେ, ରେ ମଦ୍ୟପ, ଯଦି ଏମିତି ନିଶା ସେବନ କରିବ ତ ନିଶ୍ଚୟ କୋଉ ଫୁଟପାଥ କି ନାଳିରେ ପଡି ମରିବ। କହିଲେ, କାଇଁ ବକୁଛ, କଣ ନୂଆ ଦେଖୁଛ? ଓଡ଼ିଆ ମଦ ପିଇଦେଲେ ହିନ୍ଦୀ କହେ, मैं भी नशे में तुम भी नशे में, मैं भी नशे में तुम भी नशे में, मैं हुस्की के तुम कुर्सी के। ମୁଁ ବି ନିଶାରେ, ତମେ ବି ନିଶାରେ, ମୁଁ ମଦ ନିଶାରେ, ତମେ ପଦ ନିଶାରେ। ହେ ମନ୍ତ୍ରୀ ବର, ହେ କ୍ଷମତା ଧର, ଏତେ ଭାଷଣ ଝାଡୁଛ, ମରିବା କଥା କହୁଛ, ବୁଝିଛ କି ଗୀତା ସାର? ଯଦି ନ ବୁଝିଛ ବୁଝ, ଏ ମାନବ ଶରୀର ନଶ୍ୱର। ଦିନେ ମୁଁ ମରିଯିବି, ତମେ ମରିଯିବ, ମୁଁ ମରିଯିବି, ତମେ ମରିଯିବ। ହେଲେ ମୁଁ ମରିଗଲେ ଦେଶ ତରିଯିବି, ଆଉ ତମେ ମରିଗଲେ ପୁରା ଦେଶ ତରିଯିବ। ଶେଷ ପଦକ ଶୁଣ, ମୁଁ ମରିବି ଆଉ ନିଶ୍ଚୟ ମରିବି କୋ ଫୁଟପାଥ କି ନାଳିରେ। ମୁଁ ମରିବି ଆଉ ଅଲବତ ମରିବି କୋ ଫୁଟପାଥ କି ନାଳିରେ। ତମେ ମରିବ ଆଉ ନିଶ୍ଚୟ ମରିବ ହୃଦରୋଗ କି କେଉଁ ଦେଶଭକ୍ତର ଗୁଳିରେ, କେଉଁ ଦେଶଭକ୍ତର ଗୁଳିରେ, କେଉଁ ଦେଶଭକ୍ତର ଗୁଳିରେ। କହିଲି ଗୋ ପ୍ରାଣପ୍ରିୟେ, କେହି ଜଣେ ସପନରେ ଆସିଥିଲେ କାଲି ରାତି ଅଧେ। କହିଲି ଗୋ ପ୍ରାଣପ୍ରିୟ, କେହି ଜଣେ ସପନରେ ଆସିଥିଲେ କାଲି ରାତି ଅଧେ। କେତେ ମୁଣ୍ଡ ଗଣି ନାହିଁ, ଧଳା ଧଳା ଲମ୍ବା ଦାଢ଼ି ଦେଖି ଭାବୁଛି ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମା ସିଏ ହେଇଥିବେ ବୋଧେ। ତଥାସ୍ତୁ ମୁଦ୍ରାରେ କହିଲେ ସେ ମତେ, ଶୁଣ ଶୁଣ ବତ୍ସ ଜ୍ଞାନ ହୋତା, ଆଜିଠାରୁ ଜାଣ ଇଚ୍ଛା ତମେ ତାର ଜାଣିପାର ପୂର୍ବ ଜନ୍ମ କଥା। ଏ ପୂର୍ବ ଜନ୍ମ କଥା ଶୁଣି ଭାରି ଖୁସି ହେଲେ ମୋ ଶ୍ରୀମତୀ, ବ୍ୟଗ୍ର ହେଲେ ଜାଣିବାକୁ ବର କାମ କରୁଛି କେମିତି।
କିଛି ଦୂରେ କିଛି ଲୋକ ହେଇଥିଲେ ରୁଣ୍ଡ, କିଛି ଦୂରେ କିଛି ଲୋକ ହେଇଥିଲେ ରୁଣ୍ଡ, ଦେଖୁଥିଲେ ବିରାଟ ସେ ମାଟି ଗଦା, ସିଂହେ ତାକୁ ତାଡୁଥିଲା ଏକ ବଡ଼ ଷଣ୍ଢ। ଘରଣୀ କହିଲେ, କହିଲ କହିଲ ଦେଖି କଣ ଥିଲା ଏଇ ଷଣ୍ଢ ତା ପୂର୍ବ ଜନମେ? କହିଲେ, କହିଲ କହିଲ ଦେଖି କଣ ଥିଲା ଏଇ ଷଣ୍ଢ ତା ପୂର୍ବ ଜନମେ? କହିଲେ, ମ୍ୟୁନିସିପାଲିଟି ଚାକିରିଆ ଥିଲା, ଲାଗିଥିଲା ଘର ଭଙ୍ଗା କାମେ। କଥା ଶୁଣି ଘରଣୀ ମୋ ମୁରୁକି ହସିଲେ, ଗାଡ଼ି ଚଳା କହି ଗାଡ଼ି ପଛରେ ବସିଲେ। କିଛି ବାଟ ଗଲା ପରେ ପାଟି କଲେ ବଡ଼ ଜୋରରେ, ହୟା ଦେଖ, ଆମର ପଛେ ପଛେ କୁକୁରଟେ ଆସୁଛି ଗୋଡ଼େଇ, ଆମର ପଛେ ପଛେ କୁକୁରଟେ ଆସୁଛି ଗୋଡ଼େଇ। କହିଲେ, ପାଟି କର ନାହିଁ, ଚୁପଚାପ 2 ଟଙ୍କା ଦିଅ ତାକୁ ବଢ଼େଇ। ଘରଣୀ କହିଲେ, କାଇଁ? ମୁଁ କହିଲି, ମୋ ମୁଣ୍ଡରେ ହେଲମେଟ ନାହିଁ। ଜାଣିଛି ତା ପୂର୍ବ ଜନ୍ମ କଥା, ବଟି ନେବାରେ ସେ ଜମା କରିବନି ସାଲିସ। ମୁଁ ଜାଣିଛି ତା ପୂର୍ବ ଜନ୍ମ କଥା, ବଟି ନେବାରେ ସେ ଜମା କରିବନି ସାଲିସ। ଘରଣୀ କହିଲି, ବୁଝିଗଲି, ସେ ନିଶ୍ଚୟ ହେଇଥିବ ଟ୍ରାଫିକ ପୋଲିସ। ଏଥରକ ସଡ଼କ କଡ଼ରେ ଗଛ କରଡ଼ରେ ଥିଲା ଏକ ଭୟଙ୍କର ସାପ। ଏଥରକ ସଡ଼କ କଡ଼ରେ ଗଛ କରଡ଼ରେ ଥିଲା ଏକ ଭୟଙ୍କର ସାପ। ଘରଣୀ କହିଲେ, କହିଲ କହିଲ ଦେଖି ପୂର୍ବ ଜନ୍ମେ କରିଥିଲା ଇଏ କୋଉ ପାପ? ଏ ଜନ୍ମରେ ଖାଉଛି ସେ ବେଙ୍ଗ କଙ୍କି ଆଉ ଝିଟି ପିଟି, ଏ ଜନ୍ମରେ ଖାଉଛି ସେ ବେଙ୍ଗ କଙ୍କି ଆଉ ଝିଟି ପିଟି। ମୁଁ କହିଲେ, ଆର ଜନ୍ମେ ବି ଖାଉଥିଲା ଭଦ୍ର ଚୋର ଦିହିଙ୍କଠୁ ଲୁଟି। ବେଣୀ ଜନ୍ମେ ଏକା ଢଙ୍ଗ ଢାଙ୍ଗ, ଏ ଜନ୍ମରେ ଦେଖୁଛ ମାଟିଆ, ପୂର୍ବ ଜନ୍ମେ ଥିଲା ବିଟା ଏ ମାଟିଆ ରଙ୍ଗ। ଖାଲି ଫରକ ଏତିକି, ଖାଲି ଫରକ ଏତିକି, ଏ ଜନ୍ମରେ ରହୁଛି ସେ ଗଛର ଗଣ୍ଡିରେ, ଆର ଜନ୍ମେ ରହୁଥିଲା ପୁଲିସ ଫାଣ୍ଡିରେ। ଆଜ୍ଞା ଶୁଣୁଥିଲେ ମତେ ବାନ୍ଧି ଦେବେ, ମୁଁ ପଳାଏ। ହୟ, ଖାଲି ଖବର କାଗଜ ପଢୁଛ ନା ପୁଅକୁ ବି ଟିକେ ଦେଖୁଛ? ହୟ, ଖାଲି ଖବର କାଗଜ ପଢୁଛ ନା ପୁଅକୁ ବି ଟିକେ ଦେଖୁଛ? କହିଲେ, କଣ କଲା? ଗୋଟେ ଖଣ୍ଡିଆ ଦଣ୍ଡିଆ ହେଲା? କହିଲେ, ନାଇଁ, କାହାର ଗୋଟାଏ ଆରି ଖାତାଟାଏ, କାହାର ଗୋଟାଏ ଆରି ଖାତାଟାଏ ତାର ମଲାଟ ଉଡେଇ ନୂଆ ମଲାଟ ମଡେଇ ମଲାଟ ଉପରେ ନିଜ ନାଁଟାକୁ ଲେଖୁଛି। କହିଲେ, ବା, ଶିଖୁଛି ପୁଅ ମୋର, ଶିଖୁଛି ପୁଅଠି ବଢିଆ ଲକ୍ଷଣ ଦେଖୁଛି। ବୁଝିଲ ଶ୍ରୀମତୀ, ଶିଖିବା ଦରକାର। ବୁଝିଲ ଶ୍ରୀମତୀ, ଶିଖିବା ଦରକାର। ଦେଖିବ ଦିନେ ପର ଖାତାରେ ମଲାଟ ବଡେଇ ପୁଅ ଆମର ହବ ସିନେମାର କାହାଣୀକାର। ଘରଣୀ କହିଲେ, ତମେ ବାପା ନା କଦଳୀ ଚୋପା? ହେ, ତମେ ବାପା ନା କଦଳୀ ଚୋପା? ସେଦିନ ପୁଅକୁ ଦେଇଥିଲ ଯୋଉ 20 ଟଙ୍କା, ପଚାରିଛ ଥରେ ତାକୁ ନେଇ କଣ କରିଛି ଟୋକା? କହିଲେ, କଣ କଲା? ପାନ ସିଗାରେଟ ଚରସ ଖାଇଲା। କହିଲେ, ନାଇଁ, ଆମ ସାହିର ଯୋଉ ବାବୁନି ଚିବୁନି ଜିତୁ ବଣ୍ଟି ପୁଅକୁ ତମର ତାଙ୍କ ଟିମରେ ଖେଳେଇବେ ବୋଲି ପୁଅ ଦେଇଛି ତାକୁ 20 ଟଙ୍କାର କୁଲଫି ବାଣ୍ଟି। କହିଲି, ବା, ଶିଖୁଛି ପୁଅ ମୋର, ଶିଖୁଛି ପୁଅଟି ବଢିଆ ଲକ୍ଷଣ ଦେଖୁଛି। ବୁଝିଲ ଶ୍ରୀମତୀ, ଆମେ ଦିହେଁ ବଡ ଭାଗ୍ୟଶାଳୀ। ବୁଝିଲ ଶ୍ରୀମତୀ, ଆମେ ଦିହେଁ ବଡ ଭାଗ୍ୟଶାଳୀ। ଦେଖିବ ଦିନେ ଦିଆ ଥୁଆ କରି ପୁଅ ଆମର ହେବ ଏ ଦେଶର ନାମୀ ଖେଳାଳି। କରଣୀ କହିଲେ, ପାରୁନି ଭାବି, କେଜାଣି କେମିତି ହେଇଛ କବି। ହୟ, କିଏ ଦେଲା ଲଦି ତମ ମୁଣ୍ଡରେ ଏତେ ଉପାଧି, ଅମକ ଶ୍ରୀ, ଧମକ ଶ୍ରୀ, ବଗ ଶ୍ରୀ? କହିଲେ, ଦିଆ ଥୁଆ କରି ପାଇଥିଲା ସବୁ, ଭାବିଛ କି ତମେ ସେଗୁଡା ଫ୍ରି? କରଣୀ କହିଲେ, ବାପା ଜାଲିଆକୁ ପୁଅଟା ଚୋର, ପୁଅଟା ହେଲାଣି ପୁରା ତସ୍କର। କାଲି କାହାର ଗୋଟାଏ ବେଟ ଚୋରେଇ ଆଣିଛି, ପଚାରିଲେ କହୁଛି କଣ ନା ବେଟଟା ମୁଁ ପାଇଛି। ଆରେ, କୋଉଠୁ ପାଇଲୁ? ନା ଆର ସାହିଠୁ ଜାଣି ଶୁଣିକିରି ହାରିଗଲି ବୋଲି ଆର ସାହିର କୁନା ସାହୁ ମତେ ଦେଇଛି। କହିଲେ, ବା, ଶିଖୁଛି ପୁଅ ମୋର, ଶିଖୁଛି ପୁଅଟି ବଢିଆ ଲକ୍ଷଣ ଦେଖୁଛି। ବୁଝିଲ ଶ୍ରୀମତୀ, ଏଟା ଇଣ୍ଟରେଷ୍ଟିଂ, ପୁଅ ଶିଖିଲାଣି ମ୍ୟାଚ୍ ଫିକ୍ସିଂ, ଆମକୁ କରିଦବ ମାଲାମାଲ। 20 ଟଙ୍କା ଦେଇଥିଲି ପୁଅ, ଏବେ 100 ଟଙ୍କା ଦେବି ଚାଲ। ପୁଅ କହିଲା, ବାପା 100 ଟଙ୍କା ଦିଅ, ଯିବି ମୁଁ ବଜାର। ବାପା 100 ଟଙ୍କା ଦିଅ, ଯିବି ମୁଁ ବଜାର। ଘରଣୀ କହିଲେ, କଣ କହିଲୁ? ଯିବୁ ତୁ ବଜାର? ଆରେ କାଲି ପରା ତୋର ପରୀକ୍ଷା ଅଛି, ପରୀକ୍ଷା ପାଇଁ ଯୋଉ ପ୍ରଶ୍ନ ଅଛି ବାପାଙ୍କୁ ପଚାର। ପୁଅ କହିଲା, ବାପା ଜାଣିଛ ପ୍ରଶ୍ନ କୋଉଠି ଛପା ହଉଛି? କହିଲି, ବା, ଶିଖୁଛି ପୁଅ ମୋର, ଶିଖୁଛି ପୁଅଠି ବଢିଆ ଲକ୍ଷଣ ଦେଖୁଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ମୋ ନାଚିବ, ଗେହ୍ଲି ତୁ ହସିଲେ ମୁକୁତା ଝରିବ। ବେଣୀ ତ ହଲିବ, ମନ ମୋ ନାଚିବ, ଗେହ୍ଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ ହେ ହେ।
ଏବେ ପିଲାଙ୍କ ନୂଆ ପାଠ। ଭାଇ ଭଉଣୀ କହ କାହାଣୀ, ରାଜା ରାଣୀ ଗପ ଭୁଲି ଗଲୁଣି। ଭାଇ ଭଉଣୀ କହ କାହାଣୀ, ରାଜା ରାଣୀ ଗପ ଭୁଲି ଗଲୁଣି। ଘରେ ଘରେ ଆଜି ନୂଆ କାହାଣୀ, ହାୟରେ ବିଜୁଳି ହାୟରେ ପାଣି। ସରଗ ସୂତା ଗଜମୁକୁତା ଥରେ ଜିତିଗଲେ 5 ବରଷ, ନାହିରେ ତେଲ ଦେଇ ଶୋଇଥା। ପଦ ଥିବା ଯାକ ଦେଶ ଲୁଟୁଥା, ପଦ ଚାଲିଗଲେ ପାଇବୁ ଭତ୍ତା। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ପାଠ ପଢ଼େଇ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ପାଠ ପଢ଼େଇ, ସାଙ୍ଗରେ ନେଇଛି ଉଲୁ, ତୋ ଲାଗି ବୁଣିବ ହାଫ ସୁଇଟର, ମୋ ଲାଗି ବୁଣିବ ଫୁଲୁ। ହେ ଗାଈ ଗଲେ ନାଳେ ନାଳେ, ଗାଈ ଗଲେ ନାଳେ ନାଳେ, ଗାଈଙ୍କ ପଛରେ ବାଛୁରୀ ହଳେଲ, ଇଏ ଥିଲା ତମ କାଳେ। ଆଉ ଏବେ ଗାଈ ଯାଏ ଘର ଛାଡ଼ି, ଗାଈ ଯାଏ ଘର ଛାଡ଼ି, ସଂସାରକୁ ତାର ଷଣ୍ଢ ସମ୍ଭାଳେ, ବାଛୁରୀ ଛାଡ଼ଇ ରଡ଼ି। ଆଜିକାଲି ପିଲା ଇଂଲିଶରେ ଭାରି ଧୁରନ୍ଧର। ବାପା ମା ବି ଚାହୁଁଛନ୍ତି ପିଲା ଟିକେ ଟିକେ ଇଂଲିଶ କହୁ। ଆମ ବେଳେ ଆମେ ଟ୍ରାନ୍ସଲେସନ କରି କରି କହୁଥିଲୁ, ମାଛକୁ ବାଛ ମାନେ mother 6 to father 6, ଏମିତିଆ ଇଂରାଜୀ କହୁଥିଲୁ। ପିଲା ଏବେ ପିଲା ବେଳୁ ଏକ୍ସପର୍ଟ ହେଇଗଲେଣି। ବାପା ମା ବି ଚାହୁଁଛନ୍ତି ପିଲା ସବୁବେଳେ ଟିକେ ଇଂଲିଶ କହୁ। ଦିନେ କ'ଣ ଗୋଟେ କଥା ପଡ଼ିଲା, ମା କହିଲେ ଚିନି ଆଉଟ୍ ଅଫ୍ ଷ୍ଟକ୍। ମୁଁ ପଚାରିଲା, ମା ଆଉଟ୍ ଅଫ୍ ଷ୍ଟକ୍ ମାନେ କ'ଣ? କହିଲେ ଯୋଉ ଜିନିଷ ନଥାଏ ତାକୁ ଆଉଟ୍ ଅଫ୍ ଷ୍ଟକ୍ କହନ୍ତି। ଯେମିତି ଚିନି ନାହିଁ ମାନେ ଚିନି ଆଉଟ୍ ଅଫ୍ ଷ୍ଟକ୍। ଘରେ ଅମୁଲ ନାହିଁ ତ ଅମୁଲ ଆଉଟ୍ ଅଫ୍ ଷ୍ଟକ୍। ପୁଅ କହିଲା ହଁ, ଆଉଟ୍ ଅଫ୍ ଷ୍ଟକ୍ ମାନେ ବୁଝିଗଲି। ମୁଁ ଦିନେ ପଚାରିଲି, ଘରକୁ ଗଲି, କଲିଂ ବେଲଟା ମାରିଲି, ପଚାରିଲି, ବାବୁରେ ବାପା ଅଛନ୍ତି? କହିଲା ବାପା ଆଉଟ୍ ଅଫ୍ ଷ୍ଟକ୍। ବିଚିତ୍ର। ମୁଁ ଯେତେବେଳେ ଘର ଭଡ଼ା ଖୋଜିବା ପାଇଁ କଟକରେ ଗଲି, ବ୍ୟାଚଲର ଥିଲି, ସମସ୍ତଙ୍କ ଘରକୁ ଯାଇ ପଚାରିଲି, ଆଜ୍ଞା ଘର ଭଡ଼ା ମିଳିବ? କହିଲେ ବା ଆଇଛ? ମୁଁ କହିଲି ନାଇଁ। କହିଲେ ଆମର ଗୋଟେ ବଢ଼ିଲା ଝିଅ ଅଛି, ଘର ଭଡ଼ା ମିଳିବ ନା। ପୁଣି ଗୋଟେ ଘରକୁ ଗଲେ, କହିଲେ ଆଜ୍ଞା ଘର ଭଡ଼ା ମିଳିବ? କହିଲେ ନା, ଆମର ଗୋଟେ ବଢ଼ିଲା ଝିଅ ଅଛି। ଆଉ ଗୋଟେ ଘରକୁ ଗଲେ, କହିଲେ ଆଜ୍ଞା ଘର ଭଡ଼ା ମିଳିବ? କହିଲେ ନାଇଁ, ଆମର ଗୋଟେ ବଢ଼ିଲା ଝିଅ ଅଛି। ବଢ଼ିଲା ଝିଅ ଅଛି, ବଢ଼ିଲା ଝିଅ ଅଛି, ଶୁଣି ଶୁଣି ମୁଁ ବିରକ୍ତ ହେଇଯାଇଥିଲି। ଆଉ ଗୋଟେ ଘରକୁ ଗଲେ, ପଚାରିଲେ ଆଜ୍ଞା ଆପଣଙ୍କ ବଢ଼ିଲା ଝିଅ ଅଛି? ଏଇ ଦୁର୍ବୁଦ୍ଧି ଏ ବୟସରେ କଲି, ପିଲାବେଳୁ କିନ୍ତୁ ବିଚକ୍ଷଣ ଥିଲି। ସାର୍ ପଚାରିଲେ, ପିଲାଏ କହିଲ କୋଉ କ୍ଷୀର ସବୁଠାରୁ ଭଲ? ଗୋଟେ ପିଲା ହାତ ଟେକିଲା, କହିଲା ସାର୍ ଅମୁଲ କ୍ଷୀର ସବୁଠାରୁ ଭଲ। ଆଉ ଗୋଟେ ପିଲା ଆଉ ଜୋର ହାତ ଟେକିଲା, କହିଲା ସାର୍ ଓମଫେଡ କ୍ଷୀର ସବୁଠାରୁ ଭଲ। ଆଉ ଗୋଟେ ପିଲା ଆଉ ଜୋର ହାତ ଟେକିଲା, କହିଲା ସାର୍ ଗାଈ କ୍ଷୀର ସବୁଠାରୁ ଭଲ। ମୁଁ ପୁରା ଠିଆ ହେଇ ପଡ଼ିକି କହିଲି ସାର୍ ମା କ୍ଷୀର ସବୁଠାରୁ ଭଲ। ସାର୍ କହିଲେ କେମିତି? ମୁଁ କହିଲି ଏଥିରେ ଚିନି ନ ପକେଇଲେ ବି ମିଠା ଲାଗେ, ୟାକୁ ଗରମ ନ କଲେ ବି ଉଷୁମ ଥାଏ, ଫ୍ରିଜରେ ନ ରଖିଲେ ବି ଏ କ୍ଷୀର ଛିଣ୍ଡି ଯାଏ ନାହିଁ। ସାର୍ କହିଲେ ଭେରି ଗୁଡ। ମୁଁ କହିଲି ସାର୍ ଆହୁରି ଅଛି, ଏକୁ ବିଲେଇ ଖାଇଯାଏ ନାହିଁ,